କେଉଁଝର ପାଟନା ବନାଞ୍ଚଳରେ ବୈତରଣୀ ନଦୀ ପୋଲ ଉପରେ ଓଲଟିଲା ପିକଅପ୍ ଭ୍ୟାନ୍। କାଠ ଚୋରା ଚାଲାଣ କରୁଥିବା ଏକ ପିକଅପ୍ ଭ୍ୟାନ୍କୁ ବନ ବିଭାଗ କର୍ମଚାରୀ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାଳକ ଭ୍ୟାନ୍କୁ ଦ୍ରୁତଗତିରେ ନେଇଯିବାକୁ ଚେଷ୍ଟା କରିଥିଲା। ଫଳରେ ଏକ ମୋଟର ସାଇକେଲ ସହ ଧକ୍କା ହୋଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ପରେ ଗାଡ଼ି ମାଲିକଙ୍କ ପୁଅ କିଛି ସହଯୋଗୀଙ୍କ ସହ ଆସି ପୋଲିସକୁ ଆକ୍ରମଣ କରି ଗାଡ଼ି ଧରି ପଳାଇଥିଲେ। ପୋଲିସ ଚୋରା କାଠ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି।
ସିଆଡ଼ୁ ଗୋଟେ ମାନେ ଅଶୋକ ଲେଲାଣ୍ଡ ପାର୍ବତୀ ଲେଖା ହେଇଥିଲା ସାର୍। ତ ଆମେ ସେ ପାଖରେ ଛିଡ଼ା କରିବା ବେଳକୁ ସିଏ ପୁରା ସ୍ପିଡ଼ରେ ପଳେଇ ଆସିଲା ସାର୍। ଆଗକୁ ଜଷ୍ଟ ପଳେଇ ଆସିଛି, ଗୋଟେ ବାଇକ୍ ବାଲାକୁ କୁଟିଦେଲା। ତାପରେ ସାଙ୍ଗେ ସାଙ୍ଗେ ସାର୍ ଗାଡ଼ିଟାକୁ ବି ପାଲଟେଇ ଦେଲା। ତାପରେ ସାର୍ ଆମ କାଠ ଗୁଡ଼ାକୁ ବହୁତ ମାନେ ଗାଡ଼ିକୁ ରଖିବା ସେମାନେ ଆମକୁ ଠେଲା ପେଲା ପୁରା ସାର୍ ଧସ୍ତା ଧସ୍ତି କଲେ, ପୁରା କଲର୍ ଫଲରେ ଟାଣିଲେ ଆଉ ସାର୍ ଗାଡ଼ିରୁ କାଠ ଗୁଡ଼ାକୁ ଅନଲୋଡ଼ କରିଦେଲେ ଆଉ ଗାଡ଼ିଟା ଧରିକି ପଳେଇଲେ ସାର୍।